ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଖବର ଆସିଲା ମାତ୍ରେ କ୍ରିକେଟ ପ୍ରେମୀମାନେ ଉତ୍ସାହିତ ହୋଇଥାନ୍ତି। ନିକଟରେ ଦିନିକିଆ ବିଶ୍ୱକପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏକପାଖିଆ ଭାବେ ମ୍ୟାଚ୍ ଜିତିଥିଲା। ଏହାପରେ ପୁଣି ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ଦଳ। ପୁରୁଷ 19 ବର୍ଷରୁ କମ୍ ଏସିଆକପ୍ ଡିସେମ୍ବର 8ରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଡିସେମ୍ବର 10 ତାରିଖରେ ଖେଳାଯିବ। ଉଦୟ ସହାରନ ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ନେତୃତ୍ୱ ନେବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦୁବାଇର ଆଇସିସି ଏକାଡେମୀ ଓଭାଲରେ ଖେଳାଯିବ। ଏହି ଆଠ ଦଳ ମଧ୍ୟରେ ହେବ ମହାମୁକାବିଲା। ଭାରତ ଏବଂ ପାକିସ୍ତାନ ବ୍ୟତୀତ ଆଫଗାନିସ୍ତାନ, ବାଂଲାଦେଶ, ଜାପାନ, ନେପାଳ, ଶ୍ରୀଲଙ୍କା ଏବଂ ୟୁଏଇ ଦଳ ମଧ୍ୟ ଅଣ୍ଡର-19 ଏସିଆ କପରେ ଭାଗ ନେଉଛନ୍ତି। ମୋଟ ଆଠଟି ଦଳ ମଧ୍ୟରେ ଅଣ୍ଡର-19 ଏସିଆ କପ୍ ଆୟୋଜିତ ହେଉଛି। ଆଫଗାନିସ୍ତାନ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବ, ଯେତେବେଳେ କି ପାକିସ୍ତାନ ଦଳ ଏହାର ପ୍ରଥମ ମ୍ୟାଚରେ ନେପାଳକୁ ଭେଟିବ। ପ୍ରଥମ ମ୍ୟାଚ୍ ଖେଳିବା ପରେ ଉଭୟ ଦଳ ପରସ୍ପର ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଅର୍ଥାତ୍ ଡିସେମ୍ବର 10 ସକାଳ 11ଟାରୁ ଖେଳାଯିବ। 19 ବର୍ଷରୁ କମ୍ ଉଭୟ ଦଳର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, 19 ବର୍ଷ କମ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ପାଞ୍ଚଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। ଏହି ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରୋଟି ଭାରତୀୟ ଦଳ ଜିତିଛି, ଯେଉଁଠାରେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଭାରତ କ୍ରମାଗତ ଚାରୋଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଶେଷ ଥର ପାଇଁ ଏହି ଦୁଇ ଦଳ ଏକଦିନିଆରେ ସଂଘର୍ଷ କରି ପାକିସ୍ତାନ ସେହି ମ୍ୟାଚରେ ଭାରତକୁ 2ଟି ୱିକେଟରେ ପରାସ୍ତ କରିଥିଲା। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।